ମୁଁ ବାଦଲ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ଖାସ୍ ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ଅଛି। ଆଉ ବ୍ଲଗ୍ଟା ହେଉଛି ପିୟୁର ଆଜି ବାଡ଼ି ଖେଳ ଶିଖେଇବାର ଅଛି। ଆଉ ସାର୍ ସବୁ ମୁମ୍ବାଇରେ ଆସୁଛନ୍ତି ଆଉ ତାଙ୍କର ଏକାଡେମୀରେ ଗୋଟେ ଖେଳ ହେଉଛି। ସାର୍ କହିଥିଲେ 2 ଦିନ ଏଇନା ଖେଳ ହେବ। ଚାଲନ୍ତୁ, ଆମେ ବାହାରି ଗଲୁ ରେଡ଼ି। ପିୟୁ ସେପଟେ ବାହାରୁଛି, ତା ବ୍ୟାଗ୍ ଖୋଜୁଛି। ଆଉ ଚାଲନ୍ତୁ, ମୁଁ ଗଲା ପରେ, ପହଞ୍ଚିଲା ପରେ ଦେଖେଇବି କ'ଣ ଖେଳୁଛନ୍ତି, କେମିତି ଖେଳୁଛନ୍ତି, କେଉଁ ଭଳିଆ ପରଫର୍ମାନ୍ସଟା ଆପଣ ଦେଖିବେ, ଶିଖିବେ କେମିତି ଶିଖା ହେଉଛି ଖେଳଟା। ମୁଁ ଦେଖେଇବି ଆପଣମାନଙ୍କୁ ଗଲା ପରେ ପହଞ୍ଚିବେ। ସ୍କୁଲ ପାଖରେ ଦେଖିପାରୁଥିବେ, ଏଠି ବୋର୍ଡ଼ଟା ତାଙ୍କର ମରା ହେଇଛି। ଏଇଟା ହେଉଛି ବୋର୍ଡ଼। ଆଉ ଭିତରେ ତାଙ୍କର ଖେଳ ହେଉଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କିଏ କିଏ ସବୁ ଆସିଲେଣି, କ'ଣ ଆସିଲେଣି। ସାର୍ଙ୍କ ଫଟୋ ମରା ହେଇଛି ଏଠି। ଚାଲନ୍ତୁ ଦେଖିବା, ଭିତରକୁ ଯିବା।
ଏବେ ଆସି ଫାଇନାଲ୍ ଆମେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ଆଉ ଏକାଠି ଭିତରକୁ ଯିବୁ। ଏବେ ଗାଡ଼ିଟା ରଖିଥିଲୁ, ଏବେ ବାହାରିଛି। ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯିବା ଚାଲନ୍ତୁ। ଏପଟେ ଏ ସାର୍ ତାଙ୍କର ପ୍ରଥମେ ଏଣ୍ଟ୍ରି କରିବା ତାଙ୍କ ସାର୍ଙ୍କୁ। ସାର୍ ଦେଖନ୍ତୁ, ପ୍ରଥମେ ସାର୍ଙ୍କ ଏଣ୍ଟ୍ରି। ଆଉ ସମସ୍ତେ ତ ଅଛନ୍ତି। ଚାଲନ୍ତୁ ଭିତରକୁ ଯିବା। ବାବା ଚାଲ ଚାଲ ଚାଲ, ଗୋ ଗୋ ଗୋ, ଚାଲ ଗୋ। ଏବେ ଭିତରକୁ ଯିବା। କୋଉ ପଟେ? ଏଇପଟେ ନା? ଆଉ ଚାଲ, ଆଗରେ ଚାଲ। ଟୋଟାଲ ଏଇ ପିଲା, ଆମର ପିଲା ସବୁ ଠିଆ ହେଇଛନ୍ତି। କୋଉଠି ହେଉଛି? ବାহ, ଆଉ ହଲ୍ରେ ଅଲରେଡ଼ି ପିଲା ଦେଖିପାରୁଥିବେ ଟୋଟାଲ। ଆଉ କେଡ଼େ ବଡ଼ ହଲ୍ଟା ଆପଣମାନେ ଜାଣିପାରୁଥିବେ। ଆମ ପିଲା ସବୁ ପଳେଇ ଆସିଛନ୍ତି, ଦେଖିବା ଚାଲ। ଆମ ପିଲା ସବୁ ପଳେଇ ଆସିଛନ୍ତି ଏଇଠି। ହେଇ ସମସ୍ତେ ଏଇ ନିଆରିକା ହାରିକା ସମସ୍ତେ ପଳେଇ ଆସିଛନ୍ତି। ହେଇ ହାଇ କରିବେ ସମସ୍ତେ, ସମସ୍ତେ ଆମ ପିଲା ଦେଖିବେ ତ। ହେଇ ସମସ୍ତେ ପିଲା ଆସନ୍ତି। ଦେଖିଲେ କେତେ ବଡ଼ ଷ୍ଟେଜଟା, କେତେ ବଡ଼ ଜାଣିପାରୁଥିବେ, ବହୁତ ବଡ଼। ଆଉ ହବ ଆଦେରେ ଦେଖେଇବି, ଆପଣମାନେ ଦେଖିବେ। ଏଇଠି ଦେଖିଦେବା ଚାଲନ୍ତୁ। ସବୁ ସାର୍ମାନେ ଆସିବେ ଶିଖିବା ପାଇଁ ଏଠି। ମୁଁ କହୁଥିଲି କେତେ ବଡ଼ ଏକାଡେମୀ, ପିଲା ଆସିନାହାନ୍ତି, ଆହୁରି ପିଲାମାନେ ଆସିବେ। ସମସ୍ତେ ଏଠି ବସନ୍ତି କେମିତିଆ। ଚାଲନ୍ତୁ, ଆଉ ସେମାନେ ଆସନ୍ତୁ, ସମସ୍ତେ ଖେଳ ଷ୍ଟାର୍ଟ ହଉ, ଶିଖନ୍ତୁ ସାର୍ ମାନେ, ମୁଁ ଦେଖେଇବି। ଆଉ କେତେ ବଡ଼ ଗ୍ରାଉଣ୍ଡଟା ଜାଣିପାରୁଥିବେ। ଷ୍ଟେଜ୍ ଏଠି କୁଲର ବି ଲାଗିଛି। ଆଉ ହଲ୍ଟା କୋଳିଆ ମାନେ ବିରାଟ ବଡ଼ ହଲ୍ଟା ଦେଖିପାରୁଥିବେ ପୁରା କେତେ ବଡ଼ଟା। ଚାଲନ୍ତୁ ଦେଖିବା ପରେ।
ଆସିଗଲେଣି, ପିଲାମାନେ ସବୁ ବସିଯାଇଛନ୍ତି।
ଆସନ୍ତୁ ସମସ୍ତଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା, ସାର୍ ବି ଆସିଗଲେଣି। ଏଇପଟେ ଦେଖିବା, ସମସ୍ତେ ଆସିଗଲେଣି। ଏବେ ସାର୍ ଲେଟ୍ କଲେଣି। ସାର୍ ନମସ୍କାର ସାର୍। ସାର୍ ବି ଆସିଗଲେଣି, ଏମାନେ ସମସ୍ତେ ଆସିବେ। ଆଉ କିଛି ସମୟ ସବୁ ପିଲା ପଳେଇ ଆସିବେ। ଅଲରେଡ଼ି ସବୁ ପିଲା ଆସିଗଲେଣି, ଅଧେ ପିଲା। ଆଉ କେତେ ବଡ଼ ଦେଖିପାରୁଥିବେ ହଲ୍ଟା, କେତେ ବଡ଼ ଜାଣିପାରୁଥିବେ। ଆଉ ସବୁ ପିଲା ଆସିଲା ପରେ, ସାର୍ମାନେ ଆସିଲା ପରେ ମୁଁ ଦେଖେଇବି ଖେଳଟା, ଆଉ କେମିତି ଶିଖୁଛନ୍ତି, କୋଉ ଭଳିଆ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି, ଦେଖିପାରୁଥିବେ ବାଡ଼ିକି ଟାଣିକି। ତାପରେ ଆପଣମାନେ ଦେଖିବେ। ଆସନ୍ତୁ, ସାର୍ମାନେ ଆସୁ, ଶିଖେଇଲା ବେଳେ ମୁଁ ଦେଖେଇବି, ଆପଣ ଦେଖିବେ। ହଲ୍ଟା କେତେ ବଡ଼ ଜାଣିପାରୁଥିବେ, ବହୁତ ବଡ଼ ହଲ୍ଟା। ଏଇପଟେ ସମସ୍ତେ ବସନ୍ତି ଧାଡ଼ିକି ସବୁ। ଆସନ୍ତୁ ସାର୍ମାନେ ଆସନ୍ତୁ, ଶିଖାନ୍ତୁ, ତାପରେ ମୁଁ ଦେଖେଇବି, ଦେଖିବେ। ପିଲାମାନଙ୍କର ସବୁ ହେଇଗଲାଣି, ସବୁ ଷ୍ଟାର୍ଟ ହେଇଗଲାଣି। ସାର୍ ସବୁ ଲାଇନ୍ କରି ସେୟାର କରୁଛନ୍ତି, ଲାଇନ୍ କରି ଠିଆ କରୁଛନ୍ତି ପିଲାମାନଙ୍କୁ। ଦେଖିପାରୁଥିବେ, ଚାରିଟା ଲାଇନ୍ ହେଇଛି ଅଲରେଡ଼ି। ସାର୍ ସବୁ ଲାଇନ୍ ବତାଉଛନ୍ତି ପିଲାମାନଙ୍କର। ଏପଟେ ପିଲାମାନେ ଦେଖିପାରୁଥିବେ କେମିତି ସବୁ ଠିଆ ହେଇଛନ୍ତି। ସବୁ ପିଲା ବସି ପଡ଼ିଲେ ଏବେ, ମାନେ ସଭା ଷ୍ଟାର୍ଟ ହେଇଗଲାଣି। ଜଜେସ୍ ଆସିନାହାନ୍ତି, ସାର୍ ବି ଆସିନାହାନ୍ତି, ହୋଟେଲ ସେମାନେ ଅଛନ୍ତି, ଆସୁଛନ୍ତି। ଏଇପଟେ ସବୁ ପିଲାମାନେ କେମିତି ସବୁ ବସିଛନ୍ତି। ଏଇପଟେ ବସନ୍ତି ଛୁଆ ଦେଖିପାରୁଥିବେ। ଏପଟେ ସବୁ ଲେଡ଼ିସ୍ ପିଲାମାନେ ବସନ୍ତି ସବୁ, ଆମର ପିଲା ସବୁ ବସନ୍ତି ଏପଟେ। ସେପଟେ ପ୍ୟାରେଣ୍ଟସ୍ ବସନ୍ତି। ଏପଟେ ସବୁ ବଡ଼ ବଡ଼ ପିଲା ସବୁ ବସନ୍ତି ଏପଟେ। ଏବେ ଦେଖିଲେ ଏତିକି ପିଲା ବସନ୍ତି। ଏବେ ଚାଲନ୍ତୁ। ଆଉ ଏବେ ତ ଆସିନାହାନ୍ତି ସେମାନେ ସାର୍ ପରେ ସବୁ ରେଡ଼ି ହେଇକି ଅଛି, ଦୀପ ଫିପ ଲଗା ହେଇନି, ଷ୍ଟାର୍ଟ ହବା ହେଇଗଲାଣି, ଅଳ୍ପ ଅଳ୍ପ ହେଇଛି। ପୁରା ଟୋଟାଲ ହେଲା ପରେ ମୁଁ ଦେଖେଇବି, ଆପଣ ଦେଖିବେ। ଏବେ ଖେଳ ଷ୍ଟାର୍ଟ। ଏବେ ସାର୍ ଶିଖାଉଛନ୍ତି ପିଲାମାନଙ୍କୁ ଡିଷ୍ଟାନ୍ସ କେତେ କରିକି, କେତେ ଡିଷ୍ଟାନ୍ସରେ। ପିଲାମାନେ ସବୁ ବାଡ଼ି ଧରିକି ଏବେ ପୁରା ରେଡ଼ି।
तो आज हम लोग इसका ट्रेनिंग का प्रोग्राम शुरू करें, उसका बेसिक सैल्यूट हम शुरू करेंगे, ठीक है? वो किस तरह से करना है वो आप लोग देख रहे हैं। आपका होने के बाद फिर पीछे वाले जो लोग हैं वो लोग करेंगे, ठीक है?
ଦେଖିପାରୁଥିବେ ସାର୍ ଶିଖାଉଛନ୍ତି କେମିତିଆ ଆଉ ଏମାନେ କେମିତି କରିବେ।
और दो तीन लोग और कर सकते हैं, वहाँ पे स्टिक है दो तीन, ठीक है? चलो शुरू करेंगे।
ଏବେ ସାର୍ ଶିଖେଇବେ କେମିତିଆ ଦେଖିବେ। ଏବେ ଆସିଯାଇଛନ୍ତି ସାର୍, ଆସିଯାଇଛନ୍ତି ଟୋଟାଲ। ଏବେ ସାର୍ ଏବେ ସମସ୍ତେ ବସିଗଲେ ବାଡ଼ି ଧରିକି। ଏବେ ଦେଖିବେ ସାର୍ ସବୁ ତାଙ୍କୁ ଗ୍ୟାପ୍ ଗ୍ୟାପ୍ ଦେଉଛନ୍ତି କେମିତି କରିବା ପାଇଁ।
ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି, ସମସ୍ତେ ଲାଇନରେ ବସିଯାଆନ୍ତୁ। ବହୁତ ଜଲ୍ଦି।
ଏବେ ସାର୍ ଶିଖାଉଛନ୍ତି କେମିତି ପିଲାମାନଙ୍କୁ କେମିତି।
ସାର୍ କେମିତି ଶିଖାଉଛନ୍ତି ଦେଖନ୍ତୁ ପିଲାମାନଙ୍କୁ।
राइट साइड रोटेशन करना है, राइट साइड में रोटेशन करना है। देखो, one, rotation, 1, 2, 3, 4, 5। 1, 2, 3, 4,
ଏବେ ସାର୍ କେମିତି ଶିଖାଉଛନ୍ତି ଦେଖିପାରୁଛନ୍ତି ପିଲାମାନଙ୍କୁ, ରୋଟେସନ୍ କେମିତି କରିବାଟା।
8, 9, 10. Opposite, 10. 1, 2, 3, 4, 5, 6, 7, 8, 9, 10. 1, 2, 3, 4, 5, 6, 7, 8, 9, 10.
ଏବେ ଚାଲିଛି ଶିକ୍ଷା କେମିତି ସାର୍ ଶିଖାଉଛନ୍ତି ଦେଖିପାରୁଥିବେ ଟୋଟାଲି।
1, 2, 3, 4, 5, 6, 7, 8, 9, 10. 1, 2, 3, 6, 1, 2, 3, 6, समझ में आ उसके बाद लेफ्ट हैंड कमर पे 4, 5, 6, क्या करेंगे लोग?
ଏବେ କେମିତି କରୁଛନ୍ତି ସାର୍?
1, 2, 3, 4, 5, 6.
ଏବେ ଦେଖିଲେ ସାର୍ କେମିତି ଶିଖେଇଲେ, କେମିତି କୋଉ ଭଳିଆ ଶିଖାଉଛନ୍ତି ସାର୍। ଏବେ ଶିଖାଉଛନ୍ତି ସାର୍ କେମିତି। କେମିତି ସାର୍ ଶିଖାଉଛନ୍ତି ସବୁ ଟ୍ରିକ୍।
1, 2, 3,
ଆଉ ଟ୍ରିକ୍ ସରିଗଲା, ଏବେ ଆଉ ଗୋଟେ ଟ୍ରିକ୍ ଚାଲିଛି।
लेफ्ट हैंड नीचे से, लेफ्ट बैक। Okay, 1, 2, 3। Okay, क्या करना है? देखो क्या करना है। 4, 4, 5, निकालो। 1, 2, 3, लेफ्ट कंधे पे लो, साइड में, तो नीचे से ऊपर निकालो। राइट, फिर एक बार बैक, आ जाए, लेफ्ट हैंड नीचे, ओके। ऊपर का पॉइंट है, ऊपर का पॉइंट को लेफ्ट कंधे पे लेकर आओ, इधर लाया, जो पॉइंट है उसको ही नीचे से रोटेट करो, 1, ऊपर, छोड़ना नहीं है इसको।
କେମିତି ସାର୍ ଶିଖାଉଛନ୍ତି ଦେଖିପାରୁଥିବେ କେମିତିଆ।
फिर से एक बार, 1, 2, ताकत से निकलना, 3, साइड में लेकर इसको, ये पॉइंट को लेफ्ट साइड पे इसको ही नीचे से रोटेट करना है, इसको ही ऐसे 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 सामने, ये अभी हमारा राइट हैंड आगे बराबर, पीठ में पकड़ो, पीठ में।
ଦେଖିପାରୁଛନ୍ତି ସାର୍ କହୁଛନ୍ତି କେମିତି ଧରିବା ପାଇଁ କୋଉ ଭଳିଆ।
ठीक है, ऐसा आया, फिर एक बार करेंगे हम लोग। पीछे पीछे ऐसे करो, अलग जगह पे।
ବଲ୍ ଭଳିଆ।
1, 2, 3, 4, राइट हैंड आगे, बराबर। अभी राइट से लेफ्ट करना है, अभी राइट हैंड को पीछे लाओ, से इसको रोटेशन करो, आगे करो, राइट हैंड आगे, ओके, फिर बाबा।
ଏବେ ଶିଖିଗଲେଣି କେମିତି ବୁଲେଇବା, ସାର୍ ଠିକ୍ କହୁଛନ୍ତି ଦେଖିପାରୁଥିବେ।
फिर एक बार करेंगे, 1, 2, 3, 4, 5। सामने देखना, सामने देखो।
ଚାଲିଛି କେମିତି। ପିହୁ କେମିତି ଶିଖିଲା ଦେଖିପାରୁଛନ୍ତି, ବୁଲଉଛି।
ଷ୍ଟେପ୍। ଏବେ ଦେଖନ୍ତୁ, ବାଡ଼ି ରଖିକି ସାର୍ କହୁଛନ୍ତି କେମିତି କରିବାକୁ କହୁଥିଲେ। ଏବେ ସାର୍ କେମିତି ଶିଖଉଛନ୍ତି ଦେଖିପାରୁଥିବେ କେମିତି। ଏବେ ଟୋଟାଲ ସରିଗଲା ପିଲାଙ୍କର ଏବେ ଲଞ୍ଚ ଟାଇମ୍। ଦେଖିପାରୁଥିବେ ସବୁ ପିଲାମାନେ ଇଏ ଅଛନ୍ତି ଆଉ ପ୍ରାକ୍ଟିସ୍ କରୁଛନ୍ତି। ପ୍ରାକ୍ଟିସ୍ ତ ଦେଖିଲେ, ଏବେ ଲଞ୍ଚ ଟାଇମ୍ ଆଉ କ'ଣ ଖାଇବେ ମୁଁ ଟିକେ ଦେଖେଇଦେବି। ସବୁ ପିଲା ଏବେ ଚେଞ୍ଜ କରୁଛନ୍ତି ବ୍ୟାଗ୍ ଫ୍ୟାଗ୍ ସବୁ, ପାଣି ଫାଣି ପିଇକି ରେଷ୍ଟ କରୁଛନ୍ତି। ଆଉ ଲଞ୍ଚରେ ତାଙ୍କ କ'ଣ ସବୁ ସ୍ପେଶାଲ୍ ଅଛି ମୁଁ ଦେଖେଇଦେବି, ଖାଇଲା ବେଳେ ଦେଖିବେ। ଚାଲନ୍ତୁ। ଆଉ ଏବେ ଖାଇବା ପାଇଁ ପିଲା ଯାଉଛନ୍ତି, ଦେଖିପାରୁଛନ୍ତି କେତେ ଖୁସି ଅଛନ୍ତି ଖେଳିକି। ଆଉ ମୋତେ ଖାଇବାକୁ ମିଳିବନି କହୁଛନ୍ତି, ମୋତେ ମିଳିବ, ସେମାନେ ଖାଇବେ, ଆମେ ତ ବାହାରୁ ଖାଇବୁ। ଆଉ ସବୁ ଲାଇନ୍ରେ ଠିଆ ହେଇଛନ୍ତି। ଆଉ ତାଙ୍କର ଖାଇବା ପିଇବା ବ୍ୟବସ୍ଥା ଭିତରେ ହେଉଛି ପଦାରେ, ମୁଁ ଦେଖେଇଦେବି କ'ଣ ଖାଇବେ, ଆପଣମାନେ ଦେଖିବେ ଟିକେ। ସାଦା ଖାଇବା ହେଉଛି, ପିଲାମାନେ ଯାହାହେଲେ ଖେଳୁଛନ୍ତି ସାଦା ଖାଇବେ ଟିକେ। ଆଉ ଚାଲନ୍ତୁ ଦେଖିବା ବାହାରେ କ'ଣ କ'ଣ ସବୁ ଖାଇବାକୁ ହେଇଛି। ଦେଖିବେ ପିଲାମାନେ ସାଦା ଖାଇବ ତ? ବିରିୟାନୀ ଫିରିୟାନୀ କିଏ ଖାଇବ? ଏଇ ସାଦା ପାଇଁ ଏ ଗାଡ଼ି ଲାଗିଲାଣି। ଚାଲନ୍ତୁ ଚାଲନ୍ତୁ ଦେଖିବା ଗାଡ଼ିରେ କ'ଣ ଆଇଛି। ସିଷ୍ଟମ୍ ହେଇଛି ପୁରା ମସ୍ତ ଖାଇବା ପୁରା ସାର୍ କରିଛନ୍ତି, ପୁରା ଆରେଞ୍ଜମେଣ୍ଟ କରିଛନ୍ତି ପୁରା ଟୋଟାଲି। ଭାତ, ଡାଲି, ଘାଣ୍ଟ, ଖଟା, ଚିପ୍ସ, ମସ୍ତ ଆଇଟମ୍ ହେଇଛି। ସାର୍ ମାନେ ସବୁ ଦଉଛନ୍ତି, ପିଲାମାନେ ସମସ୍ତେ ଲାଇନରେ ଅଛନ୍ତି। ଏବେ ପିଲାମାନଙ୍କ ପାଇଁ ଖାଇବା କ'ଣ ହେଇଛି ସବୁ ଦେଖନ୍ତୁ, ମୁଁ ଦେଖାଉଛି ଆଉ ଥରେ। ପିଲାମାନେ ସମସ୍ତେ ଲାଇନରେ ଆସୁଛନ୍ତି ଖାଇବା ପାଇଁ। ଖାଇବା ବହୁତ ବଢ଼ିଆ ହେଇଛି, ଦେଖିଲେ। ଚାଲନ୍ତୁ, ପିଲା ସମସ୍ତେ ଲାଇନରେ ଅଛନ୍ତି। ଏବେ ପିଲାମାନେ ଦେଖିପାରୁଥିବେ ସମସ୍ତେ ବସିକି ଖାଉଛନ୍ତି। ଆଉ ସେପଟେ ସବୁ ଠିଆ ହେଇଛନ୍ତି ଅଧେ ପିଲା ଲାଇନରେ, ସମସ୍ତେ ଠିଆ ହେଇ ଖାଉଛନ୍ତି, ବଡ଼ ପିଲା, ଛୋଟ ଛୋଟ ପିଲାମାନେ ସମସ୍ତେ ବସିକି ଖାଉଛନ୍ତି। ଆଉ ଏପଟେ ସାର୍ ମାନେ ସବୁ ଠିଆ ହେଇଛନ୍ତି, ସାର୍ ମାନେ ସବୁ ବାଡ଼ିକି ଦେଉଛନ୍ତି। ଦେଖିଲେ ଖାଇବା ପିଇବା, ଚାଲନ୍ତୁ ତାଙ୍କର ଖାଇବା ପିଇବା ତ ଦେଖିଲେ। ଆଉ ମୁଁ ଯାଉଛି ଖାଇବା ପିଇବା କରି ବାହାରୁ ଆସିଲା ପରେ ଦେଖିବେ। ପିଲାମାନେ ଖାଇକି ପଳେଇ ଆସନ୍ତି। ତାଙ୍କ ସାର୍ ଏବେ କ'ଣ ସବୁ ବସେଇ ଦେଇଛନ୍ତି, ଆଉ ବସେଇ କ'ଣ ଶିଖେଇବେ ମୁଁ ଦେଖେଇବି। ସାର୍ ଏବେ ବସିଛନ୍ତି, କହୁଛନ୍ତି ବସ ଏମିତି ସବୁ ସାଇଜ୍ ହେଇକି। ଆଉ ସମସ୍ତେ ପିଲାମାନେ ଖାଇ ପଳେଇ ଆସିଲେ, ପ୍ୟାରେଣ୍ଟସ୍ ମାନେ ଯାଇଛନ୍ତି ଖାଇବାକୁ ଯେଉଁମାନେ ଆସିଥିଲେ। ଆଉ ଏବେ ବସିଛନ୍ତି, ସାର୍ ଟିକେ ରେଷ୍ଟ କରିକି ତାଙ୍କୁ କ'ଣ ବତାଉଛନ୍ତି ଦେଖିବେ। ଏବେ ସାର୍ ପିଲାମାନଙ୍କୁ ବସେଇକି ସବୁ ଦେଖାଉଛନ୍ତି, ଲ୍ୟାପଟପ୍ରେ ଦେଖାଉଛନ୍ତି କେଉଁ ଭଳିଆ ସବୁ କ'ଣ ପାଠ ପଢ଼ାନ୍ତି ଯେମିତି। ମୁଁ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ଦେଖ କେମିତିଆ କେଉଁ ଭଳିଆ ଡ୍ରେସ୍ ଶାଢ଼ୀ ଯାହା ପିନ୍ଧି ଖେଳିପାରିବ କହୁଛନ୍ତି। ଏବେ ଗୋଟା ଗୋଟା ଦେଖାଉଛନ୍ତି ସାର୍। ଦୋ ହାତ ଲାଠି ଦେଖିପାରୁଥିବେ, ସାର୍ ବୁଝାଉଛନ୍ତି ଗୋଟା ଗୋଟା କରିକି। ଏମିତି ବୁଝେଇ ସାରିଲା ପରେ ଖେଳ ଶିଖେଇବେ ଆହୁରି, ଦେଖିବେ, ମୁଁ ଦେଖେଇବି। ଏବେ ସରିଗଲାଣି, ଟାଇମ୍ ବି ହେଇଗଲାଣି, ଆଉ 6:30 ହେଇଗଲାଣି। ଆଉ ଅଧଘଣ୍ଟା ପରେ ଖେଳଟା ସରିଯିବ। ଆଉ ଦେଖିଦିଅନ୍ତୁ ଲାଷ୍ଟ ଖେଳଟା ମୁଁ ଦେଖେଇ ଦେଉଛି। ଆଉ ଖେଳ ସରିଗଲାଣି ଅଲରେଡ଼ି। ଆଉ ଦେଖିଲେ ଖେଳ କେମିତି, କାଲି ବି ଖେଳ ଅଛି। ଆଉ ଆଶା କରୁଛି ନିଶ୍ଚୟ କେମିତି ଲାଗିଲା ଜଣେଇବେ କମେଣ୍ଟରେ। ଆଉ ଗଲାବେଳେ ମୁଁ ଦେଖେଇକି ଶେଷ କରିଦେବି ଭିଡ଼ିଓଟାକୁ। ଏବେ ଟିକେ ଦେଖେଇ ଦିଅନ୍ତୁ କେମିତି ଖେଳୁଛନ୍ତି ପିଲାମାନେ, ଶିଖୁଛନ୍ତି। ସାର୍ ଯେଉଁ ଶିଖେଇଥିଲେ ସେଇଥିରେ ପିଲାମାନେ ସବୁ ଏବେ ଅଭ୍ୟାସ କରୁଛନ୍ତି କେମିତି ଦେଖନ୍ତୁ। ଏବେ ସବୁ ସରିଯାଇଛି। ଆଉ ଲାଷ୍ଟ ଦେଖିପାରୁଥିବେ ପିଲାମାନେ କି ଚର୍କି ଚର୍କି ବୁଲୁଛନ୍ତି। ଆଉ ଦେଖନ୍ତୁ ମୁଁ ଦେଖାଉଛି କେମିତି ଏ ଗୋଟେ ନୂଆ ଖେଳ କେମିତି ଗେମ୍ କରୁଛନ୍ତି। ଦେଖିଲେ ମ୍ୟୁଜିକ୍ ଚେୟାର ଖେଳିବେ ପିଲାମାନେ, ଏବେ ମ୍ୟୁଜିକ୍ ଚେୟାର ବୋଧେ ଖେଳିବେ ପିଲାମାନେ। ଏବେ କେମିତି ପିଲାମାନେ ଏବେ ମ୍ୟୁଜିକ୍ ଚେୟାର ଖେଳିବେ। ଚାଲନ୍ତୁ ଦେଖିଲେ, ମ୍ୟୁଜିକ୍ ଚେୟାର ତ ସରିଗଲା, ଆପଣ ଦେଖିଥିବେ। ଚାଲନ୍ତୁ ଆମେ ବାହାରେ ଯିବା ଘରକୁ।
ଏବେ ଖେଳ ତ ସରିଯାଇଛି, ଦେଖନ୍ତୁ ନୂଆ ମ୍ୟାଡ଼ାମ୍ ଆସି ବସିଯାଇଛନ୍ତି ସବୁ। ଆଉ ଚାଲନ୍ତୁ ଆମେ ଯିବା ଦେଖିବା ଖଣ୍ଡା ଖେଳ ଯୋଉଟା ଦେଖାଉଥିଲି, ପିଲାମାନେ କେମିତି ତାଙ୍କ ଟ୍ରେନିଂ ଖଣ୍ଡାରେ।
क्लोज करो। युद्ध सज्ज युद्ध आठ।
ଏବେ ଖଣ୍ଡା ଚାଲିଛି କେମିତି ଦେଖିପାରୁଥିବେ।
ୟେସ୍, ଦେଖିପାରୁଥିବେ କେମିତି ଚାଲିଛି ତାଙ୍କର ସବୁ ଖଣ୍ଡାରେ ତାଙ୍କର ଫାଇଟ୍ ଚାଲିଛି।
किस तरह?
କେମିତି ପିଲା ସବୁ ସର୍କଲ୍ ହେଇ ସବୁ ବସନ୍ତି ସବୁ ପିଲା।
अंदर आना है तो आपको समझ में आया।
କେମିତି ପିଲା ସମସ୍ତେ ରାଉଣ୍ଡ ହେଇକି ବସନ୍ତି ସବୁ ପିଲା।
मेरे पीछे
ଦେଖିପାରୁଥିବେ, ସବୁ ପିଲା ସମସ୍ତେ ବସନ୍ତି କେମିତି ପୁରା ସର୍କଲ୍ କରି ବସନ୍ତି ସମସ୍ତେ।
ये कितना है? तीन कैसे हुआ?
ଏଇ ବସନ୍ତି ସବୁ ପିଲା ବସନ୍ତି ଏଠି ସମସ୍ତେ। ସାର୍ ମାନେ ସମସ୍ତେ ବସନ୍ତି ଏଠି। ଲାଷ୍ଟ ଲାଷ୍ଟ ହେଇଗଲାଣି ଖେଳଟା, ଆହୁରି ଆଗକୁ ଅଛି, ମୁଁ ଦେଖେଇବି। ଏଠି ସାର୍ ଭିଡ଼ିଓ କରୁଛନ୍ତି, ଏଠି ବସନ୍ତି। ଏବେ ଚାଲନ୍ତୁ, ସାର୍ ଏଠି କହୁଛନ୍ତି କେମିତି। ଦେଖିଲେ, ଏମିତି ଖଣ୍ଡା ଖେଳ ଆଉ ଏମିତି ମୁଣ୍ଡରେ ବାଡ଼ା ଖଣ୍ଡା ଅଭ୍ୟାସ ହେଉଛି। ଆଉ 2 ଦିନ ଅଛି, ଆପଣମାନେ ଦେଖିପାରିବେ। କାଲି ମୋ ଚ୍ୟାନେଲ୍ ଲାଇଭ୍ ଦେଖିପାରିବେ, ଦେଖେଇବି। ସଡନ୍ ପଳେଇଗଲା। ପିଲାମାନେ ଅନ୍ଧାରେ କେମିତି ହେଉଛନ୍ତି, କେମିତି ଅନ୍ଧାରେ ବସିକି ପିଲାମାନେ କେମିତି ହେଉଛନ୍ତି ପୁରା ଟୋଟାଲି। ସାର୍ ମାନେ ବି ଅନ୍ଧାର, ସମସ୍ତେ ଅନ୍ଧାର, ପିଲାମାନେ କେମିତି ହେଉଛନ୍ତି। ଲାଇଟ୍ ଯେମିତି ମେଲୋଡ଼ି ହେଲା ଭଳିଆ, ଯେମିତି ମେଲୋଡ଼ି ହୁଏ ସେମିତି ପିଲାମାନେ କେମିତି ହେଉଛନ୍ତି ଦେଖିପାରୁଥିବେ ହଲ୍ ଭିତରେ। ଆଉ ଅଲରେଡ଼ି ସରିଗଲାଣି, ଫାଇଟ୍ ପାଇଁ ରେଡ଼ି ହେଇଛନ୍ତି। ଏଇ ଦେଖ, ପିଲାକୁ ହେଲମେଟ୍ ପିନ୍ଧି ରେଡ଼ି ହେଇଛି ଖଣ୍ଡା କାହିଁକି। ଏଇ ଦେଖ, ସମସ୍ତେ ଠିଆ ହେଇଛନ୍ତି ଏଠି, ସବୁ ଅସ୍ତ୍ର ଠିଆ ହେଇଛି ତାଙ୍କର ସବୁ। ଆଉ ଲାଇନ୍ ତ ପଳେଇଛି, କ'ଣ କରିବା? ଲାଇନ୍ ଆସୁ, ଭିଡ଼ିଓଟା ଶେଷ କରିଦେଇ ଆମେ ପଳେଇଯିବା। ସାଙ୍ଗମାନେ ସବୁ ଦେଖିଲେ, ଲାଇନ୍ ଆସୁ, ଶେଷ କରିଦେବା। ଟାଇମ୍ ବି ଅନ୍ଧାର ଜାଣିପାରୁଥିବେ। ତାପରେ ଆମେ ଦେଖିବା, ଗଲାବେଳେ ଦେଖିବେ। ଏବେ ସରିଗଲା ସବୁ। ଆଉ କାଲି 10ଟା ବେଳକୁ ମ୍ୟାଚ୍ ଖେଳ ହେବ, ଆଉ ଟିକେ ଶିଖା ହେବ। ଆଉ ଦେଖିଲେ ସାଙ୍ଗମାନେ, ଆଉ ତାଙ୍କ ଟିଫିନ୍ ଖାଇଦେଇ ପଳେଇବେ। ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ସାଙ୍ଗମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମୁଁ ଗଲାବେଳେ ଦେଖେଇ ଦେଇକି ଶେଷ କରିଦେବି ଭିଡ଼ିଓଟାକୁ, ଆପଣମାନେ ଦେଖିବେ। ଚାଲନ୍ତୁ, ଏବେ ଆମେ ବାହାରେ ଯିବା ଟିଫିନ୍ ଫିଫିନ୍ ଖାଇକି। ଏବେ ଅଲରେଡ଼ି ଟୋଟାଲ୍ ତାଙ୍କର ଶିକ୍ଷା ସରିଗଲା, କାଲି ବି ଅଛି ଶିଖିବା ପାଇଁ। ଆଉ ପିଲାମାନଙ୍କର ସରିଗଲା, ସମସ୍ତେ ଏବେ ଧୋଇ ଧାଇକି ରେଡ଼ି ହେଇଛନ୍ତି, ସମସ୍ତେ ଠିଆ ହେଇଛନ୍ତି। ଆଉ ସାର୍ କିଛି ନାସ୍ତା ବ୍ୟବସ୍ଥା କରିଛନ୍ତି, ଆଉ ନାସ୍ତା ଆସିଗଲାଣି। ନାସ୍ତା ନେଇଗଲେ ସେମାନେ ପଳେଇଯିବେ ଘରକୁ। ପୁଣି ଦେଖିବେ ଯାଇକି କାଲି ସକାଳେ ଆଉ ଗୋଟେ ନୂଆ ବ୍ଲଗ୍ରେ। ନିଶ୍ଚୟ ଅପେକ୍ଷା କରିଥିବେ। ବାଏ ବାଏ କରିଦିଅ। ଦେଖନ୍ତୁ, ସମସ୍ତେ ପିଲାମାନେ ବହୁତ ଖୁସି ଅଛନ୍ତି ପାର୍ସଲ ଖାଇବେ ବୋଲି। କ'ଣ କ'ଣ ଆସିବ ପାର୍ସଲ ମୁଁ ଦେଖେଇଦେବି, ଦେଖେଇ ଦେଇକି ଶେଷ କରିଦେବି ଭିଡ଼ିଓଟା, ପଳେଇବା। ଏବେ ସାର୍ ପୁରା ସ୍ପେଶାଲ ଆଇଟମ୍ କରିଛନ୍ତି, ମିକ୍ସ ଭେଜ୍ କରି। ଦେଖିପାରୁଛନ୍ତି, ମିକ୍ସ ଭେଜ୍ କରି ସହିତ ଦେଖିପାରୁଥିବେ ଆଉ ଚଣା ଘାଣ୍ଟ ଯୋଉଟା ମିକ୍ସ ଭେଜ୍ ୱିଥ୍ ତନ୍ଦୁରୀ ରୁଟି, ପତଳା ପତଳା ରୁଟି। ପୁରା ଟୋଟାଲ ପିଲାମାନେ ପୁରା ଟୋଟାଲ ଖାଇବା ପାଇଁ ସମସ୍ତେ ରେଡ଼ି ହେଇଛନ୍ତି, ଖେଳିକି ଥକି ପଡ଼ୁଛନ୍ତି। ଆମ ସାର୍ ବି ଠିଆ ହେଇଛନ୍ତି, ସାର୍ ଆପଣ ଲାଇନ୍ ଠିଆ ହେଇନଥିଲା। ଏବେ ଦେଖିଲେ ପିଲାମାନେ, ଚାଲନ୍ତୁ ଖାଇବେ। ଆଉ ପିଉ ଆଗେ ନେଇଯାଇଛି। ଏବେ ଖାଇସାରିଲା ପରେ ଆମେ ପଳେଇଯିବୁ, ଦେଖିବେ ଘରକୁ ଗଲା ପରେ ଦେଖିବେ।
ସରିଯାଇଛି।
ମ୍ୟାଚ୍ଟା ସରିଯାଇଛି। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ସାଙ୍ଗମାନେ? ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମ୍ୟାଡ଼ାମ୍ ଟିକେ ଦେଖିଦିଅନ୍ତୁ ଟିକେ। ବାଏ ବାଏ, ଗୁଡ୍ ନାଇଟ୍। ଆଉ ଯଦି ଭଲ ଲାଗେ ଟିକେ ଲାଇକ୍ କରିବେ। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରିଥିବେ, କାଲି ଦେଖିବେ ଆଉ ଗୋଟେ ବଢ଼ିଆ ବ୍ଲଗ। ଏପଟେ ମ୍ୟାଡ଼ାମ୍ ମାନେ ଠିଆ ହେଇଛନ୍ତି। ଚାଲନ୍ତୁ, ବାଏ ବାଏ, କାଲି ଦେଖା ମ୍ୟାଡ଼ାମ୍। ରଖୁଛି, ନମସ୍କାର ସାଙ୍ଗମାନେ। ନିଶ୍ଚୟ କମେଣ୍ଟ ଜଣାଇବେ। କାଲି ପାଇଁ ଅପେକ୍ଷା କରିଥିବେ, ଲାଇଭ୍ ଆସିବି।